ବିଜେପି ସଦାସର୍ବଦା ଏଇସବୁ କାମ କରୁଥାନ୍ତି, କିନ୍ତୁ କେବେ ହେଲେ ସେଇଟା ଫଳପ୍ରଦ ହୁଏ ନାହିଁ। ଲୋକମାନଙ୍କର ଡେଭଲପମେଣ୍ଟ କାମ କରିବା କଥା, ବଡ଼ ବଡ଼ ସ୍ୱପ୍ନ ଦେଖିକି ଯେଉଁଟା କହିଥିଲେ ସେସବୁ ପୁରା କରିପାରିଲେ ନାହିଁ। କେନ୍ଦ୍ରରେ ସରକାର ଗଠନ କରିବା ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ, ବିଜେପି ସବୁ କ୍ଷେତ୍ରରେ ଆଜି ଫେଲ୍ ମାରିଛନ୍ତି ଏବଂ ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଖେଳିକିରି କେବଳ ଭୋଟ ରାଜନୀତି କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ସେହି ପ୍ରକାର ଭାବରେ ଗତଥର ବି କହିଥିଲେ ଓଡ଼ିଶା କଥା, 120ଟା ସିଟ୍ ଆମେ ଜିତିବୁ ବୋଲି, ଏବଂ ଆଜି ମଧ୍ୟ ସେମାନେ କହୁଛନ୍ତି ଓଡ଼ିଶାରେ ସରକାର ଗଠନ କରିବେ ବୋଲି। ଓଡ଼ିଶାରେ ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ଜାଣିଛନ୍ତି ସାଧାରଣ ଲୋକ, ଜନସାଧାରଣ, ଓଡ଼ିଶାର ବାସୀ ସମସ୍ତେ ଜାଣିଛନ୍ତି, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଶାସନ କାଳରେ ଥିଲେ 9 ବର୍ଷ ଧରିକି ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି ସେମାନେ ଓଡ଼ିଶା ପାଇଁ? ଏଇଟା ହେଲା ସାଧାରଣ ଜନସାଧାରଣଙ୍କର ଆଜି ପ୍ରଶ୍ନ। କେବଳ ଲୋକଙ୍କ ପାଖରେ ସେଣ୍ଟିମେଣ୍ଟ ଖେଳି ଭୋଟ ରାଜନୀତି କରିକିରି ଭୋଟ ନେବା ଦ୍ୱାରା ଓଡ଼ିଶାର ଯେଉଁଟା ହେଉଛି ଭାଗ ଭାଗ କରିକିରି ଏପଟେ ସେପଟେ କରିକିରି ଯେଉଁଟା କରିବାକୁ ଚେଷ୍ଟା କରୁଛନ୍ତି ବିଜେପି, ସେଥିରେ କେବେ ବି ସେମାନେ ସଫଳ ହୋଇପାରିବେ ନାହିଁ।
ତ ଆଜି ବିଜେଡି ମଧ୍ୟ ଯୁବକମାନଙ୍କୁ ନେଇକି ସମ୍ମିଳନୀ କରିଛି, ତାଙ୍କର ବୈଠକ ଚାଲିଛି। କେମିତି ଯୁବଗୋଷ୍ଠୀ ଆଗକୁ ଆସିବ ଆଉ ରାଜ୍ୟରେ ଯୁବକମାନଙ୍କୁ ମଜବୁତ କରିବେ ସେ ନେଇ କ'ଣ, ବା 24 ଇଲେକ୍ସନ ଆଗକୁ ମଧ୍ୟ ଆସୁଛି, ସେଥିପାଇଁ ପ୍ରସ୍ତୁତି।
ରାଜନୀତିରେ ଯୁବକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯୁବକମାନଙ୍କୁ ସମସ୍ତେ ପ୍ରାଧାନ୍ୟ ଦେଇଥାନ୍ତି। ଆମର ମଧ୍ୟ ବର୍ତ୍ତମାନ 314 ବ୍ଲକର ସଭାପତିମାନଙ୍କର ଗୋଟେ ସମ୍ମିଳନୀ ହେବାକୁ ଯାଉଛି ଭୁବନେଶ୍ୱରରେ, ଏବଂ 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି NAC ଏରିଆରେ ଆମର ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ ହେବା ପାଇଁ ବି ସ୍ଥିର କରିଛୁ, ଯେଉଁଥିରେ ବିଜେଡ଼ି ଏବଂ ବିଜେପି ଏମାନେ ଥିଲା ଭିତରେ କ'ଣ କରିଛନ୍ତି, କେନ୍ଦ୍ର ସରକାରରେ ଥିବା, କେନ୍ଦ୍ରରେ ଥିବା ସରକାର ବିଜେପି ଆଜି କ'ଣ କରିଛି, ଏବଂ ବିଜେଡ଼ି ଯେଉଁ ସୁପ୍ରିମୋ ଅଛନ୍ତି ନବୀନ ବାବୁ, ତାଙ୍କ ନେତୃତ୍ୱରେ 24 ବର୍ଷରେ, ଆଜି 25 ବର୍ଷ 24 ବର୍ଷ ହେଇଗଲା ଯେଉଁଟା, ସେଥିରେ ଆଜି ଓଡ଼ିଶା କ'ଣ ପାଇଛି ତାଙ୍କଠୁ? ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, ଯେଉଁ ଲୋକର ଭିଜନ୍ ନାହିଁ, ଯେଉଁ ଦଳର କୌଣସି ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ 24 ବର୍ଷରେ, କେଉଁ ଇସ୍ୟୁକୁ ନେବେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ଓଡ଼ିଶାବାସୀଙ୍କୁ ସବୁଥିରେ ଫେଲ୍ ମାରିଲେ। 35% ଜଳସେଚନ କରିବା ପାଇଁ ଯେଉଁଟା ଦେଇଥିଲେ, କହିଥିଲେ ସେମାନେ, ଆଜି ପର୍ଯ୍ୟନ୍ତ ସେଇଟା କରିପାରିଲେ ନାହିଁ। ସବୁ ବ୍ଲକରେ 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, ତାହା ମଧ୍ୟ କରିପାରିଲେ ନାହିଁ। ଏବଂ ବର୍ତ୍ତମାନ ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଯେ ପୁଣି ଥରେ 24ରେ ଆମେ ସରକାର ଗଠନ କରିବୁ। କେଉଁ ପ୍ରକାର ଭାବରେ ସେ ସରକାର ଗଠନ କରିବେ? ସେମାନେ କ'ଣ କଲେ ଆଜି ଓଡ଼ିଶା ପାଇଁ? ମହାନଦୀରୁ ପାଣି ଚାଲିଯାଉଛି ସମୁଦ୍ରକୁ ସବୁ। ଯଦି ଆଜି 24 ବର୍ଷ ଭିତରେ ଯଦି ଆଜି 10ଟା କି 12ଟା ବ୍ୟାରେଜ୍ ହେଇପାରିଥାନ୍ତା ସେଠି, ତାହେଲେ ପାଣି ଯାକ ସବୁ ରଖିପାରିଥାନ୍ତେ। ମହାନଦୀ ପାଣି ଯଦି ରହିଥାନ୍ତା ଏଠି, ତାହେଲେ ଜଳସେଚନ ପାଇଁ କେତେ ସୁବିଧା ହେଇଥାନ୍ତା, ଇଣ୍ଡଷ୍ଟ୍ରି ପାଇଁ କେତେ ସୁବିଧା ହେଇଥାନ୍ତା, ଚାଷୀମାନଙ୍କ ପାଇଁ କେତେ ସୁବିଧା ହେଇଥାନ୍ତା। ସେଟା କରିପାରିଲେନି। ଏବଂ ଜଳସେଚନଠୁ ଆରମ୍ଭ କରି ମାଇଗ୍ରେସନ୍ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଯୁବକ ଯଦି ଏଠୁ ଚାଲି ଯାଉଛନ୍ତି, ଆଉ ଏଠି ଯୁବକମାନଙ୍କ ଟ୍ରେନିଂ କ୍ୟାମ୍ପ ଚାଲିଛି, ଯୁବକମାନଙ୍କ ପାଇଁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରିପାରିଲେ ନାହିଁ। କେବଳ ପ୍ରତାରଣା କରି କରି ଗଲେ ଯୁବକମାନଙ୍କୁ। ମହିଳାମାନଙ୍କର କଥା କହିଲେ ନ ସରେ। କେଉଁ ଜିଲ୍ଲାର କଥା, କେଉଁ ଜିଲ୍ଲାରେ କେଉଁ କେଉଁ ଅସୁବିଧା ହେଇଛି ମହିଳାମାନଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ନାରୀ ନିର୍ଯାତନା କଥା। ଆଜି ସେମାନେ ଡିମିଡିମି ପିଟୁଛନ୍ତି ପୁଣି ଥରେ ଆମେ ଆସିବୁ ବୋଲି। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାରକୁ 2024ରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।